ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ହଁ, ଭଲ ଅଛି।
ଭାଇ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି। କେବଳ ମୋ କ୍ୱେଶ୍ଚିନ୍ ନୁହେଁ, ଏଇଟା ଏଣ୍ଟାୟାର ଓଡ଼ିଶାବାସୀଙ୍କର କ୍ୱେଶ୍ଚିନ୍ ଯେ ଆମ ପାଖରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଅଛି, ଆମେ ତାକୁ ସେଲ୍ କରିବା ପାଇଁ ଯାଉଛେ ଦୋକାନକୁ। ସେଲ୍ କଲା ପରେ ଆଉ ଗୋଟେ ନୂଆ ମୋବାଇଲ ଆମେ କିଣିବା, ତ ତାର ଭ୍ୟାଲୁଏସନ୍ ଆମକୁ ଭାଇ ଟୋଟାଲି ଭଲ ମିଳୁନି, ମାନେ ପୁରାପୁରି ଖରାପ ଭ୍ୟାଲୁଏସନ୍ ସମସ୍ତେ ଦେଉଛନ୍ତି। ଦେନ୍ ଆମେ ଯଦି ମାର୍କେଟରୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବି କିଣୁଛେ, ତାର ତ ଭାଇ ଆକାଶ ଛୁଆଁ ରେଟ୍। ସବୁ ଦୋକାନରେ ବର୍ତ୍ତମାନ ଆକାଶ ଛୁଆଁ ରେଟ୍। ଆମେ ଯେତେ ବି ଭିଡ଼ିଓ ବନାଉଛୁ, ସବୁଥିରେ ଆସୁଛି ଭାଇ ଅଧିକ ପ୍ରାଇସ୍ ହେଇଯାଉଛି, ଏକ୍ସପେନ୍ସିଭ୍ ହେଇଯାଉଛି। ତ ଆପଣଙ୍କ ସେଲେକ୍ଟ ଷ୍ଟୋରରେ କେମିତି କ'ଣ ଭ୍ୟାଲୁଏସନ୍ ଆପଣ ଦିଅନ୍ତି, ଖାସ କରି କଷ୍ଟମର ମାନଙ୍କୁ ଟିକେ ଆମ viewers ମାନଙ୍କୁ କୁହନ୍ତୁ।
ତ ତାର ଆନ୍ସରରେ ମୁଁ ସବୁ କଷ୍ଟମର ମାନଙ୍କୁ ଗୋଟେ ମେସେଜ ଦେବି ସେଲେକ୍ସ ତରଫରୁ। ଆପଣ ବିକିବେ ଉଚିତ ମୂଲ୍ୟରେ, କିଣିବେ ବି ଉଚିତ ମୂଲ୍ୟରେ। ଆପଣ ଯୋଉ ଫୋନ୍ ଯେତେବେଳେ ବିକ୍ରି କରୁଛନ୍ତି, ସେଟାକୁ ଆପଣ ଓଏଲଏକ୍ସରେ ପକାଉଛନ୍ତି କିମ୍ବା କୌଣସି ଷ୍ଟୋର ଯାଇକି ଇନକ୍ୱାରି କରୁଛନ୍ତି, ତାଙ୍କଠୁ ଆମେ ବହୁତ ବେଟର ପ୍ରାଇସ୍ ଦେବୁ, ଯୋଉଟାକି ଆପଣଙ୍କ ଆପ୍ରୋପ୍ରିଏଟ୍ ପ୍ରାଇସ୍। ଆଉ ସେ ପ୍ରାଇସ୍ ଆମର ଚ୍ୟାଲେଞ୍ଜେବୁଲ୍ ପ୍ରାଇସ୍। ସେ ପ୍ରାଇସ୍ ଆଉ କିଏ ଆପଣଙ୍କୁ ଦେଇପାରିବେନି, ଯୋଉ ପ୍ରାଇସ୍ରେ ଆମେ ଫୋନ୍ ରିସିଭ୍ କରିବୁ କଷ୍ଟମର ମାନଙ୍କଠୁ।
ଓକେ, ଆଉ ଯେତେବେଳେ ସେଲ୍ କରୁଛନ୍ତି?
ଯୋଉ ବି ମଡେଲ ହଉ, ଆଇଫୋନର ମଡେଲ ହଉ କିମ୍ବା ଆଣ୍ଡ୍ରଏଡର ମଡେଲ ହଉ, ଯାହା ବି ମଡେଲ ହଉ, ସେଗୁଡ଼ାକୁ ଆମେ ବେଷ୍ଟ ଭ୍ୟାଲୁରେ କଷ୍ଟମରମାନଙ୍କୁ ଦେବାକୁ ଟ୍ରାଏ କରୁଛୁ। ଆଉ ବେଷ୍ଟ ଭ୍ୟାଲୁ ସହିତ ଚ୍ୟାଲେଞ୍ଜେବୁଲ୍। ମୁଁ ଆପଣଙ୍କର ସବୁ ଭିଡ଼ିଓ ମାଧ୍ୟମରେ କହୁଛି, ଯୋଉ ବି ଷ୍ଟୋର ଅଛି, ସବୁ କଷ୍ଟମର ରିଭ୍ୟୁ ନିଅନ୍ତୁ, କଷ୍ଟମର ପ୍ରାଇସ୍ ଇନକ୍ୱାରି କରନ୍ତୁ। ଆମ ଭିଡ଼ିଓ ମାଧ୍ୟମରେ ତ ସବୁ ମଡେଲ, ଯୋଉ ଯୋଉ ମଡେଲ ଅଛି, ସବୁ ମଡେଲର ପ୍ରାଇସିଂ କୁହାଯିବ। ଆଇଫୋନଠୁ ଆରମ୍ଭ କରି ଆଣ୍ଡ୍ରଏଡ ପର୍ଯ୍ୟନ୍ତ। ଏଟା ତ ସବୁ ପ୍ରିମିୟମ ମଡେଲ ଅଛି। ପ୍ରିମିୟମ ମଡେଲର ଚ୍ୟାଲେଞ୍ଜେବୁଲ୍ ପ୍ରାଇସ୍, ଆମେ ଯୋଉ ପ୍ରାଇସ୍ରେ ବିକୁଛେ, ହଁ, ସେ ପ୍ରାଇସ୍ରେ ମାର୍କେଟରେ ବହୁତ ହାଇ ପ୍ରାଇସ୍ରେ ବିକ୍ରି ହେଉଛି। ସେଇଟା ଭିଡ଼ିଓ ମାଧ୍ୟମରେ ହିଁ ଲୋକ ଜାଣିବେ। ଲୋକ ଇନକ୍ୱାରି କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଟୋଟାଲ ଜାଣିପାରିବେ ଦେନ୍ କୋଉ ଭ୍ୟାଲୁଏସନରେ ଆମେ ବିକୁଛୁ। ସେଲେକ୍ସରେ ଯାହା ବି ପ୍ରଡକ୍ଟ କିଣା ହୁଏ ବା ବିକ୍ରି ହୁଏ, ଆମେ ରୋଟେସନକୁ ପ୍ରଥମ ପ୍ରାୟୋରିଟି ଦଉ, ଯୋଉଟାକି ଆମର ମାର୍ଜିନାଲ ଭ୍ୟାଲୁଟା ବହୁତ କମ୍ ରଖୁ, ନେଗ୍ଲିଜିବୁଲ ରଖୁ। ଆମେ ରୋଟେସନଟାକୁ ଅଧିକ ପ୍ରାୟୋରିଟି ରହୁ ଆଉ କଷ୍ଟମର ମାନଙ୍କର ଭଲ ପାଇବାଟା ଆମେ ଜିତିବାକୁ ଟ୍ରାଏ କରୁ। ଦେନ୍ ବହୁତ ବହୁତ କଷ୍ଟମର ଆସନ୍ତୁ, ବହୁତ ବହୁତ ଯୋଉଟା ସେଲ୍ ହଉ, ରୋଟେସନଟାକୁ ଆମେ ଫାଷ୍ଟ ପ୍ରାୟୋରିଟି ଦଉ।
ମୁଁ ବି ଭାଇ ଦେଖିଛି, କାହିଁକିନା ମୋର ଯଦି ଗୋଟେ ମୋବାଇଲ ପସନ୍ଦ ହେଇଥିବ, ଭାଇଙ୍କୁ କଲ୍ କରି ପଚାରି, ଭାଇ ଅଛି ନା ନାହିଁ? ଭାଇ କହିବେ, ନାଇଁ ଭାଇ, ସରିଗଲାଣି। କାରଣ ଆସୁ ଆସୁ ଯେଉଁମାନେ ଭାଇଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିଛନ୍ତି, ଆସୁ ଆସୁ ସେ ଜିନିଷ ଷ୍ଟକ୍ ଆଉଟ୍ ହେଇଯାଏ। ଯେହେତୁ ପ୍ରତିଦିନ ରୋଟେସନ୍ ହେଉଛି, ପ୍ରତିଦିନ ପ୍ରତି ଘଣ୍ଟାରେ ନୂଆ ନୂଆ ମଡେଲ ଭାଇଙ୍କ ପାଖକୁ ଆସୁଛି। ଆଉ ଆଜି ଯେଉଁ ବି ଷ୍ଟକ୍ ଅଛି, ଆମେ ଆପଣଙ୍କୁ ସବୁ ଦେଖେଇବୁ। ଫୋଲ୍ଡର ବି ବହୁତ ସାରା ମୋବାଇଲ ଅଛି, ଆଇଫୋନ୍ର ବି ପୁରାପୁରି ପ୍ରିମିୟମ୍ ପ୍ରିମିୟମ୍ ସିରିଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଭିଭୋର ସିରିଜ୍ ଅଛି ଆଉ ବହୁତ ସାରା ପ୍ରିମିୟମ୍ ସେଗମେଣ୍ଟ ଆଜି ଆପଣଙ୍କୁ ଆମେ ଦେଖେଇଦେବୁ। ପ୍ରଥମେ ଆପଣ କିଣିବା ପୂର୍ବରୁ ମାର୍କେଟକୁ ଷ୍ଟଡି କରନ୍ତୁ, ମାର୍କେଟରେ କ'ଣ ପ୍ରାଇସ୍ ଚାଲିଛି ଜାଣନ୍ତୁ। ଦେନ୍ ଆପଣ ଯେତେବେଳେ ସେଲେକ୍ସକୁ ଆସିବେ, ମୁଁ 100% ଗ୍ୟାରେଣ୍ଟି ମାରି କହୁଛି, ଭାଇ ଯେଉଁ ଭ୍ୟାଲୁଏସନରେ ପ୍ରାଇସ୍ ଦେଉଛନ୍ତି, ଆପଣଙ୍କୁ ଅଲଗା କୌଣସି ଜାଗାରେ ମିଳିବନି। ତ ଭାଇ, ଅଧିକ ସମୟ ୱେଷ୍ଟ କରିବାନି, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଟିକେ ଆପଣଙ୍କ ଲୋକେସନ୍ କୁହନ୍ତୁ।
ଲୋକେସନଟା ଶହୀଦ ନଗରର ଏମ୍ପାୟାର୍ସ ହୋଟେଲ, ଏମ୍ପାୟାର୍ସ ହୋଟେଲର ପୁରା ଫ୍ରଣ୍ଟ, ପୁରା ଫ୍ରଣ୍ଟରେ ସେଲେକ୍ସ।
ଓକେ, ଠିକ୍ ଅଛି। ତ ଗୁଗଲ ମ୍ୟାପ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ସ୍କ୍ରିନ୍ ଉପରେ ଭାଇଙ୍କ ନମ୍ବର ଦିଆଯାଇଛି, ସେ ନମ୍ବରରେ କଲ୍ କରିକି ବି ଆସିପାରିବେ। ତ ଭାଇ, ଷ୍ଟାର୍ଟ କରିବା?
Think I need a break. Don't care how long it takes. You know I hate the way you make me feel so dark. You really broke my heart. You opened up my scars. I think I need a I think I need a
ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ଅଛି ଯେ ଆମେ ଯେଉଁ ବି ମୋବାଇଲ ଆପଣଙ୍କୁ ଦେଖେଇବୁ, ଭାଇଙ୍କର ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି ଗୋଟେ ଗୋଟେ କମେଣ୍ଟ କରନ୍ତୁ, କାରଣ ଆମେ ବି ଜାଣିବା ପାଇଁ ଚାହୁଁଛୁ ଯେ ଆପଣଙ୍କୁ ପ୍ରାଇସ୍ ପସନ୍ଦ ଆସୁଛି ନା ନାହିଁ। ତ ଡେଫିନେଟଲି କମେଣ୍ଟ କରନ୍ତୁ। ଭାଇ, ଷ୍ଟାର୍ଟ କରିବା ଆଇଫୋନ୍ରୁ।
ହଁ, ଷ୍ଟାର୍ଟ କରିବା।
ଯେମିତି ଦେଖୁଛନ୍ତି।
ଆଇଫୋନ୍ 13ରୁ ଷ୍ଟାର୍ଟ କରିଦେବା।
ଆଇଫୋନ୍ 13।
ଆଇଫୋନ୍ 13, ଯୋଉଟା କି ଆପଣଙ୍କୁ 23,000 ଟଙ୍କାରେ ମିଳିବ।
₹23,000।
ଏଇଟାର ବ୍ୟାଟେରୀ ହେଲ୍ଥ 80 ଅଛି, 80।
80 ଅଛି।
ହଁ।
ଠିକ୍ ଅଛି। ସବୁଥିରେ ଭାଇ ବିଲ୍ ବକ୍ସ ଆକ୍ସେସରି ସବୁ ମିଳିଯିବ?
ହଁ, ସବୁ ଫୋନ୍, ଯୋଉ ଫୋନ୍ ବି ନିଅନ୍ତୁ, ବିଲ୍ ବକ୍ସ ଆକ୍ସେସରି ସହିତ ଷ୍ଟୋର ବିଲ୍ ଆମେ ବି ପ୍ରୋଭାଇଡ କରିବୁ। ଦେନ୍ ଏଇଟା ଆଇଫୋନ୍ର 16 ପ୍ରୋ।
ଠିକ୍ ଅଛି। ଆଇଫୋନ୍ 16 ପ୍ରୋ।
16 ପ୍ରୋର 256 GB।
Okay, 256 GB.
256 GB, ଏଇଟା 74,000ରେ ମିଳିବ।
74,000।
ହଁ।
ମାର୍କେଟ ପ୍ରାଇସ୍ ଭାଇ କେତେ ରହୁଛି ଏଟା?
ମାର୍କେଟ ପ୍ରାଇସ୍ ଅଛି 1,20,000 ଟଙ୍କା।
1,20,000। ଓକେ, ଠିକ୍ ଅଛି।
ଦୁଇଶହ ଛପନ ଜିବି ଲକ୍ଷେ କୋଡ଼ିଏ ଅଛି। ଏଇଟା ଆଇଫୋନ୍ର 17, ଯୋଉଟାକି ପୁରା ଲାଟେଷ୍ଟ ମଡେଲ 17। ଏଇଟା 3 ଦିନର ଫୋନ୍। ଆର ବ୍ୟାଟେରୀ ସାଇକେଲ କାଉଣ୍ଟ ବି ଆମେ ଦେଖିଦେବା। ବ୍ୟାଟେରୀ ସାଇକେଲ କାଉଣ୍ଟ, ଏଟାର ଟୋଟାଲ 11 ଥର ଚାର୍ଜରେ ବସିଛି। ହଁ, 3 ଦିନ, ସରି, 3-4 ଦିନର ଫୋନ୍ ଅଛି। ଏଇଟା ଆପଣଙ୍କୁ 67,999।
ୟାର ଭାଇ ମାର୍କେଟ ପ୍ରାଇସ୍ ଯଦି କହିବେ, କେତେ କ'ଣ ଅଛି?
ମାର୍କେଟ ପ୍ରାଇସ୍ 83,000 ଅଛି, 83।
ଆପଣ ଦଉଛନ୍ତି?
67,999।
ଠିକ୍ ଅଛି ଭାଇ, ଠିକ୍ ଅଛି। ମାତ୍ର କମ୍ ଦିନର ମୋବାଇଲ, କହିବାକୁ ଗଲେ ଓପନ୍ ବକ୍ସ ମୋବାଇଲ ହିଁ ଅଛି। ଦେନ୍ ଏଇଟା ଗୋଟେ ଅଛି ପୁରା ଭାଇ।
ଏଇଟା ୱାରେଣ୍ଟି ଆଉ 2 ମାସର ଅଛି। ଆଇଫୋନର 16 ପ୍ରୋ 128 GB, ଏଇଟା 73,999ରେ ମିଳିଯିବ।
ଓକେ, 73,999 ଟଙ୍କା।
999 ଟଙ୍କାରେ ମିଳିଯିବ।
ଓକେ, ତ ଆପଣମାନେ କମେଣ୍ଟ କରୁଛନ୍ତି ନା ନାହିଁ? ଯେଉଁମାନେ ବି ମୋବାଇଲ ଦେଖୁଛନ୍ତି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି କମେଣ୍ଟ କରନ୍ତୁ ଆପଣଙ୍କୁ ପ୍ରାଇସ୍ କେମିତି ଲାଗୁଛି, କାରଣ ଆଇଫୋନ୍ର ପ୍ରିମିୟମ୍ ମଡେଲ ବର୍ତ୍ତମାନ ଆମେ ଦେଖାଉଛୁ ଆଉ ପ୍ରାଇସ୍ ଭାଇ ପୁରା ହେଭି କମ୍ପିଟେଟିଭ୍ ଅଛି। ଯେଉଁମାନଙ୍କୁ ବି ଦରକାର ଥିଲା, ଡେଫିନେଟଲି ଭାଇଙ୍କ ଷ୍ଟୋରରେ ଜଲ୍ଦି ଜଲ୍ଦି ମାଡ଼ି ଆସନ୍ତୁ, ଜଲ୍ଦି ଷ୍ଟକ୍ ଆଉଟ୍ କରନ୍ତୁ, ନୂଆ ଷ୍ଟକ୍ ପୁଣି ଆସିବ। ଭାଇ, ନେକ୍ସଟ ଦେଖିବା।
ଆଇଫୋନ୍ 15 32,999।
32,999।
32,999। ତାର ବ୍ୟାଟେରୀ ହେଲ୍ଥ ବି ଅଛି 84%।
ଓକେ, ଠିକ୍ ଅଛି। ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ପୁରା ମିଣ୍ଟ କଣ୍ଡିସନ।
କୌଣସି ଜାଗାରେ ସ୍କ୍ରାଚ୍ ଫ୍ରାଚ୍ କିଛି ବି ନାହିଁ, ପୁରା ପୁରି ବ୍ରାଣ୍ଡ ନ୍ୟୁ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେନ୍ ଭାଇ ଏଇଟା?
14 ପ୍ରୋ ମ୍ୟାକ୍ସ। 14 ପ୍ରୋ ମ୍ୟାକ୍ସଟା 76ର ବ୍ୟାଟେରୀ ହେଲ୍ଥ ଅଛି। ଏଇଟା ଆପଣମାନଙ୍କୁ 50,000 ମିଳିଯିବ।
50,000 ଓନ୍ଲି?
ଓନ୍ଲି 50,000 ମିଳିଯିବ।
ଦେଖନ୍ତୁ, ପୁରା ବଡ଼ ସେଟ୍ ମାତ୍ର 50,000 ଟଙ୍କାରେ ଆପଣଙ୍କୁ ମିଳିଯାଇପାରିବ।
14 ପ୍ରୋ ମ୍ୟାକ୍ସ।
ଆପଣ ଆସିପାରିବେ। ଦେନ୍ ଗୋଟେ ହ୍ୱାଇଟ୍ କଲର୍ଟା ଅଛି ଭାଇ ଏଇଟା?
ଏଇଟା 14 ପ୍ଲସ୍ ଅଛି।
iPhone 14 Plus।
92ର ବ୍ୟାଟେରୀ ହେଲ୍ଥ ଅଛି। 33,000ରେ ଆପଣମାନଙ୍କୁ ମିଳିଯିବ।
33,000
33,000 ଟଙ୍କାରେ 92 ବ୍ୟାଟେରୀ ହେଲ୍ଥ, ମିଣ୍ଟ କଣ୍ଡିସନ। ଯୋଉଥିରେ ବି କୋଉ ଫୋନରେ ଯଦି ଡେଣ୍ଟ ଫେଣ୍ଟ ଅଛି, ମୁଁ ସେଟା ମେନସନ୍ କରିବି। ଏଇ ଫୋନ୍ର କୌଣସି ମେନସନ୍ ନାହିଁ, ସୋରୁମ୍ କଣ୍ଡିସନ ଅଛି।
ପୁରା ଲାଟେଷ୍ଟ କଣ୍ଡିସନ।
ଲାଟେଷ୍ଟ ଅଛି।
ପୁରା ନୂଆ କଣ୍ଡିସନ।
ପୁରା ନୂଆ କଣ୍ଡିସନ, 92 ବ୍ୟାଟେରୀ ହେଲ୍ଥରେ ଅଛି, 33ରେ ମିଳିଯିବ।
ଆଉ ଏଇଟା ଭାଇ?
ଆଉ ଇଏ ତ ଆଇଫୋନର 12 ସିରିଜ 5G model, ଏଇଟା 16,000ରୁ ଷ୍ଟାର୍ଟିଂ ଅଛି।
ଭାଇ, 16,000ରୁ ଷ୍ଟାର୍ଟ?
ହଁ, 64 GB 16,000ରୁ। ଆଉ ଯୋଉଟା ଆଉ ଗୋଟେ ବି ଆମର 12ର 128 GB ଅଛି। ହଁ, ଏଇଟା ଅଛି 18,000।
18,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇଟା ପୁରାପୁରି ମିଣ୍ଟ କଲରରେ ଆଉ ମିଣ୍ଟ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏଇଟା ବି
ଆଉ ଯୋଉଗୁଡ଼ା ବି ଦେଖେଇଲି, ସବୁ ଗୁଡ଼ାକ ଆଇଫୋନର 5G model. Okay, ଦେନ୍ ଆମେ ହଁ, ଏପଟୁ ପଳେଇବା।
ଟିକେ ଭାଇ ଏପଟକୁ ପଳେଇ ଆସିବା। ସାମସଙ୍ଗର ଷ୍ଟାର୍ଟ କରିଦେବା ଭାଇ।
ହଁ, ମତେ ଲାଗୁଛି ଫୋଲ୍ଡ ସିରିଜର ସବୁ ମଡେଲ ଅଛି।
ଦେଖନ୍ତୁ।
ହଁ, ଏଇଟା ଫୋଲ୍ଡ 5ର ସ୍ପେଶାଲ ଏଡିସନ, 512 GB, ମାନେ ଗୋଟେ ବି ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରା ନୂଆ କଣ୍ଡିସନ ଅଛି। ହଁ, ଏଇଟା ଆପଣମାନଙ୍କୁ 54,000 ଟଙ୍କାରେ ମିଳିଯିବ।
ଓନ୍ଲି 54,000। ଷ୍ଟୋରେଜ ଭାଇ ଯଦି କହିବା, କେମିତି କଣ ଷ୍ଟୋରେଜ?
512 GB।
512 GB storage.
GB special edition ଏଇଟା ଫୋଲ୍ଡ 5ର।
ଦେଖନ୍ତୁ, କଲର ଦେଖି ତ ଅବଭିୟସଲି ଆପଣ ଜାଣିପାରୁଥିବେ ସ୍ପେଶାଲ ଏଡିସନ ବୋଲି। ତା ଫ୍ରେମ୍ ଟା ବି ଦେଖନ୍ତୁ, ପୁରା ବ୍ଲାକ୍ କଲର ରେ ଅଛି। ଦେନ୍ ଏଟା ଭାଇ?
ଫୋଲ୍ଡ 4 ଯୋଉଟା ଅଛି, ସେଇଟା 38,000ରେ କଷ୍ଟମରଙ୍କୁ ମିଳିଯିବ ଫୋଲ୍ଡ 4।
ମାତ୍ର 256 GB, 38,000 ଟଙ୍କାରେ ଆପଣଙ୍କୁ ମିଳିଯିବ ଫୋଲ୍ଡ 4।
256 GB, ହଁ।
ତ ୟାର ଷ୍ଟୋରେଜ ଭାଇ 256 GB?
256 GB।
ଭାଇ, ପ୍ରାଇସ୍ କେମିତି ଲାଗୁଛି ଆମକୁ ଡେଫିନେଟଲି କୁହନ୍ତୁ। ଦେନ୍ ଆମେ ଏଇଟା ଗୋଟେ ଦେଖିବା।
ଏଇଟା ଫୋଲ୍ଡ 6। ଫୋଲ୍ଡ 6 ତ ମାର୍କେଟରେ 60ରୁ କୋଉଠି କମ୍ ବିକ୍ରି ନାହିଁ, କିନ୍ତୁ କଷ୍ଟମରମାନଙ୍କୁ ଆମେ 55,000 ଟଙ୍କାରେ ଦେବା।
ଓକେ, ଓନ୍ଲି 55,000।
55,000ରେ ଫୋଲ୍ଡ 6 ଦେବା।
ଷ୍ଟୋରେଜ ଭାଇ କେମିତି କ'ଣ?
ଷ୍ଟୋରେଜ 256 GB।
256 GB storage.
ହଁ, 256 GB। କିନ୍ତୁ କଷ୍ଟମରମାନଙ୍କୁ ଆମେ ମେନସନ୍ କରିବାକୁ ଚାହୁଁଛୁ, ଛୋଟ ଛୋଟ ଟିକେ ଟିକେ ଏଠି ଦାଗ ଟିକେ ଟିକେ ଜଷ୍ଟ ଅଛି, ମାନେ ସେଟା ବି ଜଷ୍ଟ ନେଗ୍ଲିଜିବୁଲ।
କଭର ସ୍ପଟ୍ ଟାଇପ୍ର ଅଛି।
ଯୋଉଟା ବି ଟିକେ ବି ସ୍ପଟ୍ ଅଛି, ଆମେ ଆପଣଙ୍କୁ ମେନସନ୍ କରିବୁ। ଯୋଉ ମଡେଲ ଗୁଡ଼ା ଦେଖିଲୁ କୋଉଥିରେ ନଥିଲା, ବଟ୍ ଏଥିରେ ଟିକେ ଜଷ୍ଟ ଟିକେ ସ୍ପଟ୍ ଥିଲା, ସେଟା ବି ଆମେ ଆପଣଙ୍କୁ ମେନସନ୍ କରୁଛୁ।
ଆଉ ଗୋଟେ ହେଲା ୱାର୍ଲଡର ସବୁଠୁ ଥିନେଷ୍ଟ ଆପଣମାନଙ୍କୁ ଫୋଲ୍ଡ ସିରିଜ ଦେଖିବା ପାଇଁ ମିଳିଯାଉଛି, ଯେମିତିକି ଲାଟେଷ୍ଟ Galaxy Z fold 7।
ଫୋଲ୍ଡ 7। Fold 7ର ତ ମାନେ ବହୁତ ସ୍ଲିମେଷ୍ଟ ଫୋନ୍।
ମୋ ଆଙ୍ଗୁଠି ଦେଖନ୍ତୁ ଆଉ ଏଟାର ମାନେ ମୋବାଇଲଟା ଦେଖନ୍ତୁ, କେତେ ପତଳା।
ବ୍ଲେଡ୍ ଟାଇପ୍ର।
ପୁରା ପତଳା ଭାଇ, ଏତେ ପତଳା, ମୁଁ ଲିଟରାଲି ଦେଖିକି ସକ୍ଡ। ଦେଖନ୍ତୁ, ମାନେ ବ୍ୟାଟେରୀ ଭାଇ ଆ ଭିତରେ କେମିତି ପୁରେଇଥିବେ?
ହଁ, ସେଟା ବ୍ୟାଟେରୀ ବ୍ୟାକଅପ୍ ବି ବହୁତ ହି ବଢ଼ିଆ ଫୋଲ୍ଡ 7।
ଭାଇ,
ଏଇଟା ପୁଣି 512 GB, 512 GBର ଫୋଲ୍ଡ 7, 1,75,000 ନୂଆ।
ଭାଇ, ମୁଁ ଗୋଟେ ଥର କମ୍ପେୟାର କରି ଦେଖିବା ପାଇଁ ଚାହିଁବି।
ସାଢ଼େ ଚାରି ମାସର
ଦେଖନ୍ତୁ, ଏଇଟା ହେଲା ଆଇଫୋନ୍ ଆଉ ଏଇଟା ହେଲା ଫୋଲ୍ଡ 7। ତ ଦି ଜଣଙ୍କର ଥିକନେସ୍ ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ସେମ୍ ଅଛି। ଆଉ ଯଦି ପ୍ରୋ ମ୍ୟାକ୍ସ ସିରିଜ ସହିତ କମ୍ପେୟାର କରିବେ ଭାଇ, ଦେଖନ୍ତୁ, ଆଇଫୋନ୍ ଅଧିକ ଥିକ୍ କମ୍ପାରିଜନରେ, ଆମର ଫୋଲ୍ଡ କମ୍ପାରିଜନରେ ତ।
ଆଉ ଏଇଟା ପୁଣି ଦିଟା ଡିସପ୍ଲେ ବନ୍ଦ ହେଲା ପରେ ଏତିକି ହଉଛି, ନହେଲେ ଗୋଟେ ଡିସପ୍ଲେ କରିଦେଲେ ତ ପୁରା
ଗୋଟେ ଜିନିଷ ଭାଇ, ଟିକେ ଗୋଟେ ଡିସପ୍ଲେ ସହିତ କମ୍ପେୟାର କରିଦେବା। ଦେଖନ୍ତୁ, ଏଇଟା ହେଲା ଆଇଫୋନ୍ ଆଉ ଏଇଟା ହେଲା ୟାର ମାନେ thickness।
ପୁରା ଅଧା।
ଅଧାରୁ ବି କମ୍ ଭାଇ। ତ ଭାଇ, କେମିତି କଣ?
ଲକ୍ଷେ 74,000 ଟଙ୍କାର ମଡେଲ, 5 ମାସର ମଡେଲ, ଆମେ କଷ୍ଟମର ମାନଙ୍କୁ ଲକ୍ଷେ 10ରେ ଦବା।
ମାତ୍ର ଲକ୍ଷେ
ବି ଚ୍ୟାଲେଞ୍ଜ ଇନ୍ ମାର୍କେଟ, 1,10,000ରେ 512 GBର ଫୋଲ୍ଡ 7।
ଓକେ, ଠିକ୍ ଅଛି।
ତ ସେଇଟା ବି ମେନସନ୍ କରିଦଉଛି। ଜଷ୍ଟ ଗୋଟେ ଛୁଞ୍ଚି ମୁନ ଟାଇପ୍ର ଜଷ୍ଟ ଟିକେ ହାଲକା ହାଲକା ଯୋଉଟା ଡେଣ୍ଟ ଅଛି, ସେଟା ନେଗ୍ଲିଜିବୁଲ ଅଛି। ଓକେ, 512 GB।
ତ ଭାଇ, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି ଆଗକୁ ବଢ଼ିବା ପୂର୍ବରୁ। ଯୋଉ ବି ମୋବାଇଲ ଆପଣ ସେଲ୍ କରୁଛନ୍ତି, ଯଦି ଗୋଟେ ଲୋକ ଆପଣଙ୍କୁ କିଣିକି ନେଲା, ତାର ସେକେଣ୍ଡ ଡେରେ କିମ୍ବା ଥାର୍ଡ ଡେରେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ତ ତାର ସର୍ଭିସ୍ ଆପଣ କେମିତି ଦେଉଛନ୍ତି?
15 ଡେଜ୍ର ଷ୍ଟୋର ୱାରେଣ୍ଟି ରହୁଛି। ଆପଣ କିଣିଥିବାର 15 ଦିନ ଭିତରେ ଯଦି ଫୋନ୍ର କୌଣସି ପ୍ରୋବ୍ଲେମ୍ ଆସିଲା, ଆପଣ ବାହାରେ ନ ଖୋଲିକି ଆମ ପାଖକୁ ଆଣିକି ଆସିବେ, ଆମେ ଆପଣଙ୍କୁ ରିପ୍ଲେସ୍ କରି ଅଲଗା ଫୋନ୍ ଦେଇଦେବୁ।
ଠିକ୍ ଅଛି, 15 ଡେଜ୍।
15 ଡେଜ୍ର ଷ୍ଟୋର୍ ୱାରେଣ୍ଟି ସବୁ କଷ୍ଟମରମାନଙ୍କୁ ରହୁଛି, ଯୋଉଟାକି ଆମେ ଚେକିଂ ୱାରେଣ୍ଟି କହୁଛୁ।
ଓକେ, ଯାହାର ୱାରେଣ୍ଟି ଅଛି।
ଯୋଉଟାର ୱାରେଣ୍ଟି ଅଛି, ଅବଭିୟସଲି ତ ମନେକର ଗୋଟେ ମାସର ଫୋନ୍, ସେ ତ 11 ମାସ ୱାରେଣ୍ଟି ପାଇବେ।
ତ ଆପଣ ସର୍ଭିସ ସେଣ୍ଟର ନେଇକି ଯାଇପାରିବେ।
ନେଇ ଯାଇପାରିବେ।
ଆଉ
ଯୋଉଟାର ୱାରେଣ୍ଟି ନାହିଁ ଟୋଟାଲ, ଆମେ 15 ଡେଜ୍ର ଚେକିଂ ୱାରେଣ୍ଟି ଆପଣମାନଙ୍କୁ ପ୍ରୋଭାଇଡ କରୁଛୁ।
ଓକେ, ତ ଆମେ ନେକ୍ସଟ ମୋବାଇଲ ଯିବା, S23 ultra. ଏଇଟା ବି ପୁରା ନିଟ୍ କଣ୍ଡିସନ, କୌଣସି ଜାଗାରେ ସ୍କ୍ରାଚ୍ ନାହିଁ।
ବଢିଆ condition ଅଛି, ହଁ।
ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଦେଖାଯିବ ଆପଣମାନଙ୍କୁ। ମୋବାଇଲର କଣ୍ଡିସନ ଦେଖନ୍ତୁ, କେମିତି କ'ଣ ଅଛି ଭାଇ?
ପୁରା ମିଣ୍ଟ କଣ୍ଡିସନ ଅଛି, 39,999।
39,999।
39,999ରେ ସାମସଙ୍ଗର S23 ultra.
ଭାଇ, ଷ୍ଟୋରେଜ ଅପସନ୍ କ'ଣ ଏହାର?
256।
256 ଜିବି।
256।
ଆଉ ଭାଇ, ଏଇଟା ସମସ୍ତେ ଡିମାଣ୍ଡ କରୁଛନ୍ତି।
ବହୁତ ଡିମାଣ୍ଡିଂ ଫୋନ୍, ମାର୍କେଟରେ ନୂଆ ନାହିଁ କି ପୁରୁଣା ନାହିଁ। S200 FE, ଯୋଉଟା କି ମାନେ ବହୁତ ଡିମାଣ୍ଡ କଷ୍ଟମର ମାନଙ୍କର ଥିଲା, ସ୍ଲିମେଷ୍ଟ ଫୋନ୍, ଛୋଟ ଫୋନ୍ଟା ବି ଆଇଫୋନ୍ ଟାଇପ୍ର। ଆମେ କଷ୍ଟମର ମାନଙ୍କୁ 38,999ରେ ଦେଇଦେବା।
38,999।
4 ମନ୍ଥସର ଫୋନ୍, ଆପଣ 11 ମାସର, ସରି, 8 ମାସର ୱାରେଣ୍ଟି ପାଇପାରିବେ।
ଆପଣ ଏଥିରେ 8 ମାସର ୱାରେଣ୍ଟି ବି ପାଇପାରୁଛନ୍ତି।
ପାଇବେ।
ତା ସହିତ ୟାକୁ ନେବା ପାଇଁ ଏଥିପାଇଁ ଡିମାଣ୍ଡ, because ଏହାର କ୍ୟାମେରା ଭାଇ ଏ କ୍ଲାସ୍। ଅବଭିୟସଲି ୟା ଦେହରେ ଆପଣ ବହୁତ ସାରା ଭିଡ଼ିଓ ବି ଦେଖିଥିବେ ଏଇ କ୍ୟାମେରାର।
ସ୍ନୋଫଲର ଏଆଇ କ୍ୟାମେରା ବି ଏଇଥିରେ ଅଛି ଫିଚର୍ସଟା।
ଓକେ, ତ ଏଇଟା ଆପଣ କିଣି ନେଇପାରିବେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଗୋଟେ ପ୍ରୋ ଲେଭେଲର କ୍ୟାମେରା ଆପଣଙ୍କୁ ୟା ଦେହରେ ମିଳିଯିବ। ଦେନ୍ ଭାଇ, ନେକ୍ସଟ ଦେଖିବା।
ନେକ୍ସଟ ଏବେ ତ ଓପୋର ରେନୋ ସିରିଜ ବାହାର କରିଛି 15, ଯୋଉଟାକି ଆମ ପାଖରେ 2 ଦିନରେ ଆସି ପହଞ୍ଚିଛି। ସେଟାକୁ 35ରେ ଆମେ କଷ୍ଟମରଙ୍କୁ ଦଉଛୁ।
ଦେଖୁଛନ୍ତି, ଗୋଟେ ପ୍ୟାଟର୍ନ ହେଇଛି, ଏମିତି ହେଇକି ଗୋଟେ ପ୍ୟାଟର୍ନଟା ହେଇଛି, ତାକୁ ଏମିତି ଆପଣ ଟିଲ୍ଟ କଲେ ସେ ଚମକୁଛି ନା କ'ଣ ଭାଇ?
ହଁ।
ଗୋଟେ illusion type ଓକେ।
ଟାଇପ୍ର ସେଟା। ଗୋଟେ ଅଛି।
ତ କେମିତି କ'ଣ ଭାଇ ୟାର ପ୍ରାଇସ୍ ରହୁଛି?
35,000, 35,000, ମାନେ 35,000 ଆମେ କଷ୍ଟମରକୁ ଦେଇପାରିବା।
ୟାର ନୂଆ ପ୍ରାଇସ୍ କେତେ ରହୁଛି କି?
48, 47।
48?
48 ରହୁଛି, ହଁ।
ବାह, ବଢ଼ିଆ। ମାନେ ୟା ଦେହରେ ଫୁଲ୍ ୱାରେଣ୍ଟି ଅଛି ପୁଣି।
ହଁ, ବର୍ଷେ ୱାରେଣ୍ଟି ପୁରା।
ଠିକ୍ ଅଛି, ଦେନ୍ ଏଇଟା ଭାଇ?
ଏଇଟା ବି ସେଇ 14 ପ୍ରୋ।
Reno 14 Pro।
ହଁ, ଯୋଉଟା ବହୁତ ମତେ ତ ଏ ମଡେଲଟା ଭଲ ଲାଗେ, ବହୁତ ହି ବଢ଼ିଆ ଫୋନ୍। 14ର ପ୍ରୋ, 12 ଜିବିରେ 256 ଜିବି, ଆମେ କଷ୍ଟମରମାନଙ୍କୁ 33,000 ଦେଇଦେବା, 33,000 ଟଙ୍କା।
ଭେଲଭେଟ୍ ଫ୍ଲାୱାର ଟାଇପ୍ର ଆପଣଙ୍କୁ କିଛି ଫିଲ୍ ଆସିବ।
ଏଇଟା ବି ଟୋଟାଲ ମାସକର, 11 ମାସର ୱାରେଣ୍ଟି ଏଥିରେ ଅଛି।
ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି ଏଆଇ କ୍ୟାମେରା। ତ ୟା ଦେହରେ ବି ବହୁତ ସାରା କ୍ୟାମେରାରେ କାମ କରିପାରିବେ। ଆପଣ ଜାଣିଛନ୍ତି, ଓପୋ ଆଉ ଭିଭୋର ଯେତିକି ମୋବାଇଲ, ସବୁଥିରେ କିଛି ନା କିଛି କ୍ୟାମେରାରେ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ କରିହୁଏ। ତ ୟା ଦେହରେ ବି ଅଛି। ଦେନ୍ ଭାଇ?
ଦେନ୍ ଏଇଟା ତ ମତେ ଲାଗୁଛି ଯେ ସାମସଙ୍ଗର ଫୋଲ୍ଡ 7କୁ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ ସ୍ଲିମେଷ୍ଟ ଫୋନ୍। ହଁ, ଦେନ୍ ଏଜ୍ 70, ମୋଟୋରୋଲାର ଏଜ୍ 70, ଯୋଉଟାକି ବହୁତ ସ୍ଲିମେଷ୍ଟ ଫୋନ୍।
ଓକେ, ଆଉ କ୍ୟାମେରା ଚାରିପଟେ ଦେଖନ୍ତୁ, ଗୋଟେ ଆମର କପର କଲରର ଗୋଟେ ମସ୍ତ ରିଙ୍ଗ ଟାଇପର ଦେଖାଯିବ ଆଉ ପୁରା ହାଇଲାଇଟିଂ କ୍ୟାମେରା ଗୋଟେ।
ହାଇଲାଇଟିଂ କ୍ୟାମେରା ଅଛି।
ଓକେ, ତ ୟାର କେମିତି କଣ ଭାଇ ରଖୁଛନ୍ତି?
ସେଇଟା 20,999 ଅଛି।
20,999?
10 ଦିନର ଫୋନ୍।
ମାତ୍ର 10 ଡେଜ୍?
10 ଦିନର।
ବାह, ବଢ଼ିଆ କଥା। ମାତ୍ର 10 ଦିନର ଫୋନ୍ 20,999 ଟଙ୍କା। ଏହାର ନ୍ୟୁ ପ୍ରାଇସ୍ କେତେ ମାର୍କେଟରେ ଭାଇ?
30,000 ଅଛି।
30,000 ମାନେ ଅଲମୋଷ୍ଟ 10,000ର ଡିସକାଉଣ୍ଟ।
ବହୁତ ଡିମାଣ୍ଡିଂ ଫୋନ୍। ହଁ, 10,000 ଡିସକାଉଣ୍ଟ ଅଛି।
ହେଭି ଡିସକାଉଣ୍ଟ ଭାଇ। କମେଣ୍ଟ କରନ୍ତୁ କାହାକୁ କାହାକୁ ପ୍ରାଇସ୍ ଭଲ ଲାଗୁଛି ନା ଆଉ କିଛି ଆପଣଙ୍କୁ ଦରକାର ଥିଲା, କମେଣ୍ଟ ଡେଫିନେଟଲି କରନ୍ତୁ। ଭାଇ, ନେକ୍ସଟ ଦେଖିବା।
ଦେନ୍ ଓପୋର A5 ଦେଖିବା, ଯୋଉଟା କି ଏଇଟା ବି ସେ ମାସକର ଫୋନ୍, ଏଇଟା 10,999 ପଡ଼ିବ।
10,999।
10,900।
ମାନେ ଆଫୋର୍ଡେବଲ କ୍ୟାଟେଗୋରୀ ଆସିଗଲା ବର୍ତ୍ତମାନ।
ହଁ, ମାସକର ଫୋନ୍, 11 ମାସର ୱାରେଣ୍ଟି ଅଛି ଏଥିରେ।
ଓକେ, 11 ମନ୍ଥର ୱାରେଣ୍ଟି ଆହୁରି ବାକି ଅଛି, ଆପଣ ଆସିପାରିବେ।
Warranty ଅଛି। ଓପୋ A5।
Oppo A5, ଠିକ୍ ଅଛି।
ଦେନ୍ ଆଉ ଗୋଟେ ବି ଦେଖିବା, ଭିଭୋର Y400 Pro, 17,999।
₹17,999। Okay, ଠିକ୍ ଅଛି। ୟାର ବି କଣ୍ଡିସନ ଦେଖନ୍ତୁ, ଏଇଟା ବି ସୁପର ଆମୋଲେଡ୍ କର୍ଭ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏଥିରେ। କ୍ୟାମେରା ବି ବହୁତ ବଢ଼ିଆ, ଆସିପାରିବେ। ମାନେ ଆଫୋର୍ଡେବଲ କ୍ୟାଟେଗୋରୀରେ ଏଇ ସବୁ ମୋବାଇଲ ଗୁଡ଼ା କନସିଡର ହେବ। ଦେନ୍ ଭାଇ?
ଦେନ୍ ଆଉ ଆମେ କିଛିଟା ସାମସଙ୍ଗର ମଡେଲକୁ ଦେଖେଇବା। ହଁ, ଏଇଟା S25, ଯୋଉଟାକି ବହୁତ ହ୍ୟାଣ୍ଡି ଫୋନ୍, ଲୋକ ବହୁତ ଖୋଜୁଛନ୍ତି। ଓକେ।
ଛୋଟ ମୋବାଇଲ ଆଉ ନା କି?
ହଁ, ବହୁତ ଖୋଜୁଛନ୍ତି। 7 ମାସର ୱାରେଣ୍ଟି ପାଇବେ। ସେଇଟା ଆପଣଙ୍କୁ 256 ଜିବି ଷ୍ଟୋରେଜ ପାଇବେ। ଆପଣମାନଙ୍କୁ ଏଇଟା 43,000 ମିଳିଯିବ, 42,999।
ନୂଆ କେତେ ଭାଇ ପଡ଼ିଯାଉଛି?
ନୂଆ ଏଟାର 75 ପଡ଼ିବ।
75।
75 ପଡ଼ିବ।
ଏଇଟା ଭାଇ ଷ୍ଟୋରେଜ ଅପସନ୍ କ'ଣ?
256।
256 ଜିବି ଷ୍ଟୋରେଜ, ଠିକ୍ ଅଛି। ତାପରେ ଏଇଟା ଭାଇ?
ଏଇଟା ଅଛି S25 FE ଅଛି। ହଁ, ଏଇଟା କଷ୍ଟମର ମାନଙ୍କୁ 10 ଦିନର ଫୋନ୍, 512 ଜିବିର। ହଁ, 48,999ରେ ଦେଇଦେବା।
48,900।
48,999ରେ। ଏଇଟା ସାମସଙ୍ଗର S25 FE।
Okay, S25 FE।
Just ଏଇ 20-25 ଦିନ ହେଇଛି।
ଓକେ, ପୁରା ବ୍ରାଣ୍ଡ ନ୍ୟୁ କହିବାକୁ ଗଲେ ଆଉ।
ହଁ।
ତ ଯେଉଁମାନେ ନୂଆ ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ତାଙ୍କୁ ତ ଭାଇ ମୁଁ ସବୁବେଳେ ସଜେଷ୍ଟ କରେ ଯେ ଆପଣ ଗୋଟେ ଥର ସେଲେକ୍ସକୁ ଆସନ୍ତୁ, ଦେଖନ୍ତୁ। ଭାଇଙ୍କ ପାଖରେ ନୂଆ ମୋବାଇଲ ବି ଆଭେଲେବଲ୍ ଥାଏ ମଝିରେ ମଝିରେ, ଓପନ୍ ବକ୍ସ କିମ୍ବା ଏଇଭଳିଆ 2 ଦିନ, 3 ଦିନ, 5 ଦିନ, 10 ଦିନ ୟୁଜ୍ ହେଇଥିବା ମୋବାଇଲ। ଭାଇ, ଆଉ କ'ଣ ପାଇଁ ଆପଣ 10-15 ହଜାର ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିକି ନୂଆ ମୋବାଇଲ କିଣିବେ? କ'ଣ ପାଇଁ କି କିଛି ପଇସା ସେଭ୍ ନ କରିବେ?
ତ ଏଇଭଳିଆ ମୋବାଇଲ ଆପଣମାନେ ହେଭି ସେଭ୍ ବି କରିପାରୁଛନ୍ତି। ଯେମିତି ଭାଇ କହିଲେ, MRP ଗୋଟେ ରହିବ, କିନ୍ତୁ ଭାଇ ଆପଣଙ୍କୁ ହେଭି ଡିସକାଉଣ୍ଟେଡ୍ ପ୍ରାଇସ୍।
75 ହଜାରର ଫୋନ୍ ତ 48,000 ମିଳିଯାଉଛି।
ଭାଇ, କେତେ ଟଙ୍କା ଡିସକାଉଣ୍ଟ ହେଲାଣି ଜାଣିପାରୁଛନ୍ତି ତ?
ଜଷ୍ଟ 20 ଦିନରେ ସୋରୁମ୍ କଣ୍ଡିସନ୍ ବି ଅଛି।
ଠିକ୍ ଅଛି।
ଦେନ୍ ଆମେ ନେକ୍ସଟ ଦେଖେଇବା ଗୋଟେ S23 FE ଦେଖେଇବା, 19,999।
19,999 ଟଙ୍କା।
ହଁ, 19,999ରେ S23 FE।
ଠିକ୍ ଅଛି। ଆଉ ଦୁଇ ତିନିଟା ଭାଇ ଅଛି ସେପଟେ।
ହଁ, ଆଉ ବି ଯେଉଁ ମଡ଼େଲ ଅଛି, ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି। ଏଇଟା 7,000ରେ ଅଛି।
7,000?
ହଁ, 7,000 ଅଛି, ଗ୍ୟାଲାକ୍ସି A33।
Okay, ମାନେ ପୁରା ବହୁତ ହି ଆଫୋର୍ଡେବଲ୍।
ହଁ, A36 ଗୋଟେ ଅଛି, ଏଇଟା 15,000ରେ ଅଛି।
ଦେଖନ୍ତୁ, 15,000 ଟଙ୍କାରେ।
ଗ୍ୟାଲାକ୍ସି।
ଏଇଟା ଭାଇ କଣ ନୂଆଟା କି?
ହଁ, ଏଇଟା ମାସକର।
ମାସକର। ମୁଁ ସେ ଦେଖିକି ଜଣା ପଡ଼ିଯାଉଛି, କାରଣ ପୁରା ବ୍ରାଣ୍ଡ ନ୍ୟୁ ହିଁ ଅଛି। ଆଗ ପଟେ ବି ଆପଣ ଦେଖିପାରୁଥିବେ, ଡିସପ୍ଲେ ବହୁତ ହି ସୁନ୍ଦର। ଆଉ ସାମସଙ୍ଗର ମୋବାଇଲ ଯାହାକୁ ଦରକାର ଥିଲା ଅଣ୍ଡର 15,000, ଅଣ୍ଡର 20,000ରେ, ୱାନ୍ ଅଫ୍ the best. ଆପଣମାନେ ବଜେଟ୍ରେ ଆପଣ ଏଇସବୁ ମୋବାଇଲ ପାଇପାରିବେ। ଭାଇ, ନେକ୍ସଟ ଦେଖିବା ଆମେ ରିଅଲମି ଫିଅଲମି ଆଡ଼କୁ ଟିକେ ଯିବା।
ହଁ।
ରିଅଲମି ଅଛି, ୱାନ୍ ପ୍ଲସ୍ ଅଛି, ରେଡମି ଅଛି, ଓପୋର ବି ଏଠି ଅଛି। ମୁଁ ଫାଷ୍ଟ ଭିଭୋରୁ ଟିକେ କହିଦେବି, କାରଣ ଭିଭୋର କ୍ୟାମେରା ମୋବାଇଲ ଆମେ ଟିକେ ଛାଡ଼ି ଦେଇଛେ।
ଭିଭୋର V60ର 12ରେ 256 GB, ମାସକର ଫୋନ୍, 11 ମାସର ୱାରେଣ୍ଟି ପାଇପାରିବେ। 29,999, 29,999 ଟଙ୍କାରେ।
ଓକେ, ଏଇଟା ମାର୍କେଟରେ ଲଞ୍ଚ?
30,000 ଟଙ୍କା। ମାର୍କେଟରେ 45,000 ଟଙ୍କାରେ ନୂଆ।
ଓକେ, ଆଉ ଏଇଟା ଭାଇ?
V60 ଆପଣମାନେ ପାଇପାରିବେ 21,999ରେ।
21,900।
V60e, ଏଇଟା V60, ଏଇଟା V60e।
ଠିକ୍ ଅଛି ଭାଇ, ଠିକ୍ ଅଛି। ଏପଟେ ଭାଇ ରେଡମି?
ହଁ, ରେଡମିର ନୋଟ୍ 14 ତ ସେଇଟା ଆପଣମାନଙ୍କୁ ସେଇ 14,500ରେ ମିଳିଯିବ।
14,000?
14 ପ୍ରୋଟା ଏଇଟା। 256 GB।
Okay, ଏଇଟା ବି କର୍ଭ ଡିସପ୍ଲେ ଅଛି ନା କି?
କର୍ଭ ଡିସପ୍ଲେ ଅଛି।
ବାহ। ତାପରେ ଏଇଟା ଭାଇ ଭିଭୋର?
ଭିଭୋର Y31, ସେଇଟା ସେଇ 14,000ରେ ଅଛି, ଭିଭୋର Y31।
14,000 ଟଙ୍କା।
ହଁ।
ଓକେ, ଏଇଟା?
ଏଇଟା ବି ସେଇ ଏମ୍ଆଇର ନୋଟ୍ 14 ପ୍ରୋ। ଏଇଟା 13,999ରେ ମିଳିଯିବ।
13,999। ଆଇକ୍ୟୁ ଭାଇ, ଗେମିଂ ପାଇଁ?
ଆଇକ୍ୟୁର ଗେମିଂର ବଢ଼ିଆ ଲାଟେଷ୍ଟ ଫୋନ୍ଟା, ସେଇଟା 25,999ରେ ମିଳିଯିବ।
ଏଇଟା କେତେ ଟଙ୍କା ପାଇଁ ଲଞ୍ଚ ହେଇଥିଲା କି?
ଏଇଟା ଟୋଟାଲ ସେଇ 40,000 ଆରାଉଣ୍ଡ ପଡ଼ୁଛି।
ଓକେ।
ନିଓ 10 ଯୋଉଟା ଗେମିଂ ଫୋନ୍ ଆଇକ୍ୟୁର।
ଓକେ, ଠିକ୍ ଅଛି। ଏପଟେ ବି ବହୁତ ସାରା ମୋବାଇଲ ଅଛି ଅଲରେଡ଼ି।
ହଁ, ଏଇଟା ବି ଗୋଟେ ରେଡମିର 15 ସିରିଜ୍ ଗୋଟେ ଅଛି। ଏଇଟା ବହୁତ ବଢ଼ିଆ ଫୋନ୍, ମାସକର ଫୋନ୍। ଆପଣ 11 ମାସର ୱାରେଣ୍ଟି ପାଇବେ, 11,000 ଟଙ୍କାରେ ପାଇପାରିବେ, ଓନ୍ଲି 11,000 ଟଙ୍କାରେ 5G।
11,000 ଟଙ୍କାରେ 11 ମାସର ୱାରେଣ୍ଟି ପାଆନ୍ତୁ, ହେଲା କି? ତାପରେ ଭାଇ, ନେକ୍ସଟ ଏଠି?
ଦେନ୍ ଏଇଟା ଏମ୍ଆଇର ଗୋଟେ ମଡେଲ, 4G ମଡେଲଟା ଏଇଟା। ହଁ, ଏଇଟା 4,500ରେ ମିଳିଯିବ।
4,500?
ହଁ।
ମାନେ 5,000 ତଳକୁ ବର୍ତ୍ତମାନ ଆମେ ଖସିଗଲେ।
ହଁ।
ତ ଯେଉଁମାନଙ୍କୁ ସବୁଠୁ ବଜେଟ୍ ଦରକାର, ଯାହା ପାଖରେ ଅଧିକ ପଇସା ନାହିଁ, ତଥାପି ଗୋଟେ ଆଣ୍ଡ୍ରଏଡ୍ ମୋବାଇଲ ଧରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଭାଇଙ୍କ ପାଖରେ ବହୁତ ସାରା ମଡେଲ ଅଛି। ଏପଟେ ବି ବହୁତ ସାରା ମଡେଲ ଅଛି, ଯେମିତି ଦେଖିପାରୁଛନ୍ତି। ଏଗୁଡ଼ା ତ ଆହୁରି ବି ଶସ୍ତାରେ ଆପଣଙ୍କୁ ସବୁ ମିଳିଯାଇପାରିବ। ଆଉ ତା ପାଖକୁ ଆମେ ଆସ୍ତେ ଆସ୍ତେ ଯିବା।
ଦେନ୍ ଏଇଟା C11 ଯୋଉଟା ଅଛି, 2,800 ଟଙ୍କାରେ ଅଛି, 2,800, ହଁ, 2,800।
2,800 ଟଙ୍କାରେ ଆପଣଙ୍କୁ ଆଣ୍ଡ୍ରଏଡ୍ ମୋବାଇଲ ଦେଖିବା ପାଇଁ ମିଳିଯାଉଛି। ଭାଇ, ଆଉ କ'ଣଟା ଦରକାର କୁହନ୍ତୁ?
ଦେନ୍ ରିଏଲମିର 8S ଏଇଟା ଗୋଟେ ଦେଖିବା। 8,000 ଟଙ୍କାରେ ରିଏଲମିର 8S।
Okay, only 8,000 ଟଙ୍କାରେ, ଠିକ୍ ଅଛି। ତାପରେ?
ଦେନ୍ A12 ଯୋଉଟା ଦେଖିବା, 3999।
ସାମସଙ୍ଗର।
6000 mAh battery.
Okay, 6000 mAh।
6000 mAh battery, 3999ରେ ପାଇବେ। ଆଉ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଆ।
ଓକେ, ଠିକ୍ ଅଛି।
ଦେନ୍ 8T ବି ଗୋଟେ ଦେଖେଇଦେବା।
OnePlus?
ହଁ, 10,999।
ୱାନ୍ ପ୍ଲସ୍ 8T 10,999 ଟଙ୍କାରେ ଆପଣଙ୍କୁ ମିଳିଯିବ। ତାପରେ ଭାଇ?
ଦେନ୍ S79 ଯୋଉଟା ଦେଖିବା, ସେଟା 9,000 ଟଙ୍କାରେ ମିଳିଯିବ, 8,999।
ଓକେ, ଠିକ୍ ଅଛି। ତାପରେ?
ଦେନ୍ 11T ବି ଆଉ ଗୋଟେ ଅଛି ରେଡମିର, ସେଇଟା ଆମେ କଷ୍ଟମରମାନଙ୍କୁ ଦେଇଦେବା 6,999ରେ 5G phone.
ଠିକ୍ ଅଛି ଭାଇ, ଏପଟୁ ଟିକେ ପଳେଇ ଆସିବା।
ହଁ, ସେପଟେ ବି ଯୋଉ ମଡେଲ ଗୁଡ଼ାକ ଅଛି।
ଏପଟେ ବହୁତ ସାରା ମଡେଲ ଅଛି ଅଲରେଡ଼ି। କେବଳ ମୋବାଇଲ ନୁହେଁ, ଭାଇଙ୍କ ପାଖରେ ବହୁତ ସାରା ଟ୍ୟାବ୍ ବି ଅଛି। ବଟ୍ ଟ୍ୟାବ୍ ଦେଖିବା ପୂର୍ବରୁ ମୁଁ ଟିକେ ମୋବାଇଲ ବିଷୟରେ ବି ପଚାରିଦେବି। ଯେମିତିକି ଏଇଟା ଗୋଟେ ଅଛି ସାମସଙ୍ଗର, ଏଇଟା କ'ଣ ରହିବ?
ସାମସଙ୍ଗ A17, ଏଇଟା ନୂଆ ମଡେଲଟା। ୱାନ୍ ମନ୍ଥ ହେଲା ଲଞ୍ଚ କରିଛି ମାର୍କେଟରେ। ଇଏ ବି ୱାନ୍ ମନ୍ଥର ଏକ୍ଜାକ୍ଟଲି ଅଛି। 8 256 GB ଭ୍ୟାରିଏଣ୍ଟରେ ଅଛି। ପ୍ରାଇସ୍ ଆସିବ 16,500।
16,500, ଠିକ୍ ଅଛି। ଏଇଟା ଗୋଟେ ଅଛି ଭାଇ ସାମସଙ୍ଗର?
ସାମସଙ୍ଗ A53, 5G segment ଅଛି, 8,000 ଟଙ୍କା ଆସିବ।
8,000 ଟଙ୍କାରେ। ଭିଭୋର ଭାଇ ଏଇଟା?
Vivo V40e, touch single line crack ଅଛି, 10,500 ଆସିବ। ଅଲ୍ ୱାର୍କିଂ କଣ୍ଡିସନ ଅଛି, touch just single line crack ଅଛି।
ଠିକ୍ ଅଛି। ଟଚ୍ ସବୁ କାମ କରୁଛି କିନ୍ତୁ?
ଅଲ୍ ୱାର୍କିଂ କଣ୍ଡିସନ।
ଓକେ, ଏଇଟା ଗୋଟେ ମୋଟୋରୋଲାର ଭାଇ?
ମୋଟୋ G64। 7,000 ଟଙ୍କା ଆସିବ ପ୍ରାଇସ୍।
₹7,000। ଏଇଟା ସବୁ ଆଫୋର୍ଡେବଲ୍ କ୍ୟାଟେଗୋରୀ ଆସୁଛି, ଯେମିତି ଦେଖିପାରୁଛନ୍ତି।
ରେଡମି ନୋଟ୍ 10, 5,000 ଟଙ୍କା ଆସିବ ପ୍ରାଇସ୍।
ଓନ୍ଲି 5,000ରେ। ଯାହାକୁ ଶସ୍ତାରେ ଦରକାର, ସେମାନଙ୍କ ପାଇଁ।
ସେମ୍ ରେଡମି ନୋଟ୍ 11, ତା ଉପର ମଡେଲଟା 6,000 ଟଙ୍କା ଆସିବ ପ୍ରାଇସ୍।
ଓକେ, ଏଇଟା ଭାଇ କେତେ ଆସିବ?
2,000 ଟଙ୍କା ଆସିବ ଓପୋର।
ଉପର ଏଇଟା?
ଏଇଟା Reno 12 pro. Back panel crack ଅଛି। ପ୍ରାଇସ୍ ଆସିବ 14,000 ଟଙ୍କା।
ଏଇଟା ଭାଇ ଉପର?
ଓପୋ F17, 4,500।
ଠିକ୍ ଅଛି। ତ ଆହୁରି ବହୁତ ସାରା ମଡେଲ ଅଛି।
ପ୍ୟାଡ୍ ବି ଅଛି ଆପଲର।
ଭାଇ, ପ୍ୟାଡ୍ ଦେଖିବା ପୂର୍ବରୁ ଗୋଟେ ଗୋଟେ ସେମ୍ ରହିଯାନ୍ତୁ। ଏଇଟା ଗୋଟେ ଆମ ପାଖରେ ଅଛି ପୁରା।
ଓପୋର ଫାଇଣ୍ଡ N2 flip ଅଛି। ବ୍ୟାକ୍ ପ୍ୟାନେଲ ଆର ବି ଜଷ୍ଟ କ୍ରାକ୍ ଅଛି। ପ୍ରାଇସ୍ ଯିବ 14,000 ଟଙ୍କା।
ମାତ୍ର 14,000 ଟଙ୍କା।
14,000 ଟଙ୍କା।
ଯେହେତୁ କ୍ରାକ୍ ଅଛି, ତ ଆପଣଙ୍କୁ ଶସ୍ତାରେ ମିଳିଯାଉଛି, ଆପଣଙ୍କୁ ରିପେୟାର କରିକି ବି ୟୁଜ୍ କରିପାରିବେ।
ତ ସେଇ
ଆଇପ୍ୟାଡର ସେଗମେଣ୍ଟକୁ ଆସିଲେ ବି ଆମର ଆଇପ୍ୟାଡର ମିନିଟା ଅଛି ଆମ ପାଖରେ, ମାତ୍ର 5000 ଟଙ୍କା, ଗ୍ରେ କଲରରେ ଅଛି।
5000 ଟଙ୍କାରେ ଆପଲ୍ ଆଇପ୍ୟାଡ୍?
ୟେସ୍, 5000 ଆପଲ୍ ଆଇପ୍ୟାଡ୍।
ଦେଖନ୍ତୁ, ଯେଉଁମାନଙ୍କୁ ଆପଲ୍ ଆଇପ୍ୟାଡ୍ ଦରକାର ଥିଲା, ଏଇଟା ଆସିକି ନେଇପାରିବେ ଓନ୍ଲି 5000 ରୁପିଜ୍।
କଣ୍ଡିସନ ବି ପୁରା ଗ୍ରୀନ୍ ମିଣ୍ଟ ଅଛି।
ଓକେ, ପ୍ରପର ୱାର୍କିଂ କଣ୍ଡିସନ ଯେମିତି ଆପଣ ଦେଖିପାରୁଛନ୍ତି। ଦେନ୍ ଭାଇ, ଟ୍ୟାବ୍ରେ ଆଉ କ'ଣ ଅଛି?
ଆଉ ଗୋଟେ ଆଇପ୍ୟାଡର ଅଛି 64 ଜିବିର, ଏଇଟା 10 ଜେନେରେସନ ରହୁଛି ଆଇପ୍ୟାଡର।
ଓକେ, 10 ଓକେ, 64 ଜିବିର।
64 ଜିବି, ହଁ। 64 ଜିବିର ରହୁଛି।
ଏଇଟା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଯେମିତି ଆପଣ ଦେଖିପାରୁଛନ୍ତି।
ୱାରେଣ୍ଟିରେ ବି ଏଇଟା ଅଛି, 11 ମନ୍ଥ ହେଇଛି, 1 month something warranty, company warranty ବି ରହୁଛି ୟାର।
ଓକେ, ତ ୟାର କେମିତି କ'ଣ ପ୍ରାଇସିଂ ରହୁଛି?
ପ୍ରାଇସ୍ 14,000 ଟଙ୍କା ଅଛି।
ଓନ୍ଲି 14,000?
14,000।
ଭାଇ, ମାର୍କେଟ ପ୍ରାଇସ୍ କେତେ ଥିଲା ୟାର ଓରିଜିନାଲ?
ମାର୍କେଟ ପ୍ରାଇସ୍ ସେଟା 33 ସମଥିଙ୍ଗ।
ଓକେ, ମାତ୍ର 14,000 ଟଙ୍କା ସେଲ୍ ହେଉଛି। ଓକେ, ଏଇଟା ଗୋଟେ ଅଛି ଭାଇ।
ସାମସଙ୍ଗ S10 light ଅଛି, ଏଇଟା ଦେଢ଼ ମାସର, ପ୍ରାଇସ୍ ଅଛି 22,000 with pen.
Okay, with pain ବି ଅଛି ୟାଦେରେ?
ହଁ।
ଓକେ, ଠିକ୍ ଅଛି। ଯେମିତି ଦେଖିପାରୁଛନ୍ତି, ବକ୍ସରେ ଆପଣଙ୍କୁ ପେନ୍ ବି ମିଳିଯିବ।
ପେନ୍ ମିଳିଯିବ ଆପଣଙ୍କୁ।
ୟାର କେତେ କହିଲେ ପ୍ରାଇସ୍ ଭାଇ?
22,000।
22,000 ଟଙ୍କାରେ। ଆଉ ଏଇଟା ଗୋଟେ ଛୋଟିଆଟା ଅଛି ସାମସଙ୍ଗର।
ଆଇପ୍ୟାଡ୍, ସେଟା ଗ୍ୟାଲେକ୍ସିର ଟ୍ୟାବ୍ A11। ଏଟାରେ ରହୁଛି 18 ଡେଜ୍ ଜଷ୍ଟ ୟୁଜ୍ ହେଇଛି। ବିଲୋ ୱାନ୍ ମନ୍ଥର ଅଛି, ପ୍ରାଇସ୍ ଅଛି ଏଟା 11,000।
ମାତ୍ର 11,000 ଟଙ୍କା।
11,000 ଟଙ୍କା।
କେବଳ ମୋବାଇଲ କିମ୍ବା ଟ୍ୟାବ୍ ନୁହେଁ, ଆପଣଙ୍କୁ ପିସି ବି ମିଳିଯିବ ସେଲେକ୍ସରେ, ଯେମିତି ଦେଖିପାରୁଛନ୍ତି।
ଅଲ୍ ଇନ୍ ୱାନ୍ ରହୁଛି, ରାଇଜନ୍ ପ୍ରୋସେସର ରହୁଛି, ୱାରେଣ୍ଟିରେ ଅଛି, 2-3 ମାସ ଜଷ୍ଟ ହେଇଛି। ପ୍ରାଇସ୍ ଅଛି ଏଟା 22,000।
ଓକେ, 22,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
ଏ ବି ଏକଦମ ମିଣ୍ଟ କଣ୍ଡିସନ ଅଛି।
ଓକେ ଓକେ ଓକେ, ତ ପ୍ରପର ଆପଣ ଷ୍ଟୋର ଭିଜିଟ୍ କଲେ କେମିତି କ'ଣ ସ୍ପେସିଫିକେସନ୍ କ'ଣ ଅଛି, ସେଟା ଭାଇ ଆପଣଙ୍କୁ ଗାଇଡ଼ କରିଦେବେ।
ନୋ ରିପେୟାର ଅଛି।
ବଟ୍ ପୁରା କଣ୍ଡିସନ ମସ୍ତ ଅଛି ଆଉ ରାଇଜନ୍ର ପ୍ରୋସେସର ଅଛି ଏଠି, ଯେମିତି ଆପଣ ଦେଖିପାରୁଛନ୍ତି, 7000 ସିରିଜ୍ ଅଛି ରାଇଜନ୍ର। ତ ଆପଣ ଡେଫିନେଟଲି ଆସନ୍ତୁ, ମୋବାଇଲ ହଉ କିମ୍ବା ଟ୍ୟାବ୍ ହଉ କିମ୍ବା ପିସି ହଉ, ଆପଣଙ୍କୁ ଯାହା ବି ଦରକାର ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ ସେଲେକ୍ସରେ ଆପଣଙ୍କୁ ମିଳିପାରିବ। କେମିତି ଲାଗିଲା ଆଜିର ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଭଲ ପାଇବା ଦେବା ସହିତ ସେଲେକ୍ସ ଆସିକି ବି ଢେର ସାରା ସପିଂ କରିକି ନେଇକି ଯାଆନ୍ତୁ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ।